ଏହି କାରଣ ଯୋଗୁଁ ବର୍ଷାଙ୍କୁ ଟିକେଟ୍ ଦେଲେ ପାଣ୍ଡିଆନ୍, ସବୁ ସମ୍ପର୍କର ଗୁମର ଖୋଲିଲେ ଅନୁଭବ। ତେବେ ଦର୍ଶକ ବନ୍ଧୁ, ବର୍ଷା ଓ ଅନୁଭବ ଦୁହେଁ ବର୍ତ୍ତମାନ ରାଜନୀତି କ୍ଷେତ୍ରରେ ଖୁବ୍ ଆଗରେ ଅଛନ୍ତି। ତେବେ ଅନୁଭବକୁ ଏଥର କିନ୍ତୁ ବିଜେପି ତରଫରୁ ଟିକେଟ୍ ମିଳିନି, କିନ୍ତୁ ବର୍ଷା ବଡ଼ଚଣାରୁ ବିଧାୟିକା ଟିକେଟ୍ ପାଇ ଖୁବ୍ ଜୋରସୋରରେ ପ୍ରଚାର ପ୍ରସାର କରୁଛନ୍ତି। ତେବେ ସମସ୍ତେ କହୁଛନ୍ତି ଅନୁଭବ ବିଜେଡ଼ିରେ ଥିଲେ ଆଉ ସାଂସଦ ରୂପେ ଜିତିଥିଲେ ମଧ୍ୟ, କିନ୍ତୁ ଏଥର କାହିଁକି ବିଜେଡ଼ିରୁ ଅନୁଭବକୁ ଟିକେଟ୍ ମିଳିଲା ନାହିଁ? ଏନେଇ ସମସ୍ତଙ୍କ ମନରେ ଏହି ପ୍ରଶ୍ନ ଉଙ୍କି ମାରୁଛି। ଆଉ ଏହି କାରଣ ଯୋଗୁଁ ଅନୁଭବ ମଧ୍ୟ ବିଜେଡ଼ି ଛାଡ଼ି ପଦ୍ମ ପୋଖରୀକୁ ଡିଆଁ ମାରିଛନ୍ତି ବର୍ତ୍ତମାନ ସମୟରେ। କିନ୍ତୁ ବର୍ଷାଙ୍କୁ ହଠାତ୍ ଅନୁଭବଙ୍କ ଛଡ଼ା ବର୍ଷାଙ୍କୁ ଦିଆଯାଇଛି ଟିକେଟ୍, ଆଉ ବର୍ଷାଙ୍କୁ ମଧ୍ୟ ପ୍ରବଳ ମାତ୍ରାରେ ଜନସମର୍ଥନ ଦିଆଯାଉଛି। କିନ୍ତୁ ଅନୁଭବ ବର୍ତ୍ତମାନ ସମୟରେ କେବଳ ଷ୍ଟାର ପ୍ରଚାରକ ରୂପରେ ହିଁ ବିଜେପିରେ ପ୍ରଚାର କରୁଛନ୍ତି। ଆଉ ପ୍ରଚାର କରୁ କରୁ ସେ ବିଜେପିର ଏକ ସଭାରେ ଗର୍ଜି ଗର୍ଜି କହିଛନ୍ତି ଯେ ବିଜେଡ଼ି ଦଳ ନିଜ କର୍ମୀମାନଙ୍କୁ ଉଚିତ ସମ୍ମାନ ଦେଇପାରୁନି। ଯିଏ ଲୋକସଭାକୁ ଯାଇଥିଲେ, ସାଂସଦ ହୋଇଥିଲେ, ତାଙ୍କୁ ମଧ୍ୟ ସେମାନେ ବର୍ତ୍ତମାନ ସମୟରେ ଟିକେଟ୍ ଦେଇନାହାନ୍ତି। ମୁଁ କେବଳ ମୋ କଥା କହୁନି, ଅନେକ ନେତାଙ୍କ କଥା କହୁଛି। ତେବେ ଏସବୁ ପାଣ୍ଡିଆନଙ୍କ ଯୋଗୁଁ ହିଁ ହେଇଛି, କାହିଁକି ନା ପାଣ୍ଡିଆନ ତାମିଲ ଲୋକ, ଆଉ ସିଏ କ'ଣ ବୁଝିବେ ଓଡ଼ିଆର ଭାବାବେଗକୁ? ଏମିତି କିଛି କଥା ବିଜେପିର ଏକ ଷ୍ଟେଜ୍ ଉପରେ ଅନୁଭବ ମହାନ୍ତି ଗର୍ଜନ କରି କହିଛନ୍ତି। ଏମିତି ଆହୁରି କେତେ କଥା କହିଛନ୍ତି। ଆଉ କହିଛନ୍ତି, 25 ବର୍ଷ ଧରି ଆପଣମାନେ ବିଜେଡ଼ି ସରକାରକୁ ଜିତାଇ ଆସୁଛନ୍ତି, ଆଉ ଆଜି ଏହାର ପରିଣତି ଆପଣମାନେ ଦେଖୁଛନ୍ତି। କିନ୍ତୁ ଥରଟିଏ ଆପଣମାନେ ଭାଜପା ସରକାରକୁ ଚାନ୍ସ ଦେଇ ଦେଖନ୍ତୁ ଓଡ଼ିଶାରେ, ଦେଖିବେ ନିହାତି ଭାବରେ ଓଡ଼ିଶା ଆହୁରି ଉନ୍ନତି କରିବ। ଏମିତି କିଛି କଥା କହିଥିଲେ ଅନୁଭବ ମହାନ୍ତି। ତେବେ ସେ ମଧ୍ୟ ଭାବୁଥିବେ ପାଣ୍ଡିଆନ କେମିତି ତାଙ୍କୁ ଟିକେଟ୍ ନ ଦେଇ ବର୍ଷାଙ୍କୁ ଟିକେଟ୍ ଦେଇଛନ୍ତି, ତାଙ୍କ ସମ୍ପର୍କରେ କ'ଣ ଗୁମର ରହିଛି? ଏମିତି ଅନେକ କଥା ସମସ୍ତେ ଭାବିବା ସହିତ ସେ ମଧ୍ୟ ଭାବୁଥିବେ ବୋଲି ଲୋକେ କହୁଛନ୍ତି। ଆଉ ଅନୁଭବ ମଧ୍ୟ ଏ କଥାକୁ ନେଇ ଭାରି ଈର୍ଷା କରିବା ସହିତ ଭାରି ରାଗୁଥିବେ, କାହିଁକିନା ଏମିତିରେ ତ ବର୍ଷା ଓ ତାଙ୍କ ମଧ୍ୟରେ ଡିଭୋର୍ସ ହୋଇଯାଇଛି, ଆଉ ଏହାପରେ ବର୍ଷାଙ୍କୁ ଏତେ ଅଗ୍ରାଧିକାର ଦିଆଯାଉଥିବା ବେଳେ ଅନୁଭବଙ୍କ ମନ ଖୁବ୍ କଷ୍ଟ ହେଉଥିବ ନିଶ୍ଚୟ। ତେବେ ଅନୁଭବ ବିଜେଡ଼ିରୁ ସାଂସଦ ଭାବେ ଜିତିଥିଲେ ମଧ୍ୟ ଅନୁଭବ ଓ ବର୍ଷାଙ୍କ ପାରିବାରିକ ବିବାଦ ଯୋଗୁଁ ଏହି ନିର୍ବାଚନ ସମୟରେ ଅନୁଭବକୁ ଟିକେଟ୍ ମିଳିନଥିଲା ବୋଲି ସମସ୍ତେ କହୁଛନ୍ତି। କିନ୍ତୁ ବର୍ଷାଙ୍କ ଲୋକପ୍ରିୟତା ଯୋଗୁଁ ସମସ୍ତେ ତାଙ୍କୁ ଭୋଟ ଦେବା ପାଇଁ ନିହାତି ଯିବେ ବୋଲି କୁହାଯାଉଛି। ବର୍ଷାଙ୍କୁ ବିଜେଡ଼ିରୁ ଟିକେଟ୍ ମିଳିଥିବା ଯୋଗୁଁ ବର୍ଷାଙ୍କୁ ମଧ୍ୟ ଅନେକ ସମାଲୋଚନାର ଶିକାର ହେବାକୁ ପଡ଼ୁଛି। ଅନେକ କଥା ଅନେକ ଲୋକମାନେ କହୁଛନ୍ତି, କିନ୍ତୁ ପ୍ରକୃତ କଥା ହେଉଛି ବର୍ଷା ଜଣେ ଖୁବ୍ ଭଲ ସମାଜସେବୀ, ତା ସହିତ ଜଣେ ଖୁବ୍ ସୁନ୍ଦର ଅଭିନେତ୍ରୀ। ତାଙ୍କର ଅନେକ ଲୋକପ୍ରିୟତା ରହିଛି, ଆଉ ତା ସହିତ ସେ ଲୋକଙ୍କ ସେବା ମଧ୍ୟ କରନ୍ତି। ତେଣୁ ତାଙ୍କୁ ଟିକେଟ୍ ମିଳିବା ତ ସ୍ୱାଭାବିକ କଥା। ତେବେ ଅନେକ ଲୋକ ତ ଅନେକ କଥା କହିବେ, କିନ୍ତୁ ଆମେ ଆଶା କରିବୁ ବର୍ଷା ଏମିତି ହିଁ ରାଜନୀତି କ୍ଷେତ୍ରରେ ବେଶ ଆଗକୁ ଯାଆନ୍ତୁ। ଜୟ ଜଗନ୍ନାଥ।